Hi friend, welcome to my channel Kalpana ହ୍ୟାଣ୍ଡୱାର୍କକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ଗୋଲାପୀ କଲର୍, କୃଷି ଆମର ସେମ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ ଆମେ ଚାରିଟା ଚେନ୍ ନେବା, 1 2 3 4। ଚାରିଟା ପରେ ଆମେ ଦେଖନ୍ତୁ 2 ରାଉଣ୍ଡ କରିକି କ୍ରୋସିଆରେ ଉଲ୍ ନେବା। ତାର ଫାଷ୍ଟ ଯେଉଁଠି ଆମେ ଚେନ୍ ବନେଇଥିଲେ, ସରି ଫାସ ପକାଇଥିଲେ, ତାର ଭିତରେ ପୁରେଇକି ଆମେ ଟ୍ରିପଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍ ଦେଖନ୍ତୁ, ଆରି ଭିତରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ଆମର ଟୋଟାଲ 5ଟା ବନେଇବା। 5ଟା ସିଙ୍ଗଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଉଲ୍ ଟିକେ କ୍ରୋସରେ ଟାଣିବା। ତାପରେ ଦେଖନ୍ତୁ ଏମିତି କରିକି ଆମେ ଉଲ୍ ଟାଣିକି ବାହାର କରିବା, ବନ୍ଦ କରିବାନି। ଏମିତି ଆମେ 10 ରାଉଣ୍ଡ କରିବା। ମୁଁ ଏଠି 10 ରାଉଣ୍ଡ କରୁଛି, ତ ଆପଣ ଯଦି ପଟି କମ୍ ଚଉଡ଼ା କରିବେ ତାହେଲେ 8ଟା କି 7ଟା କରିପାରିବେ। 10ଟା ଆମର ହେଇଗଲା। ତାପରେ ଆକୁ ଆମେ ଗୋଟାଏ ଗୋଟାଏ କରି ଜଏନ୍ କରିବା। ଫାଷ୍ଟ ଗୋଟେ ଏମିତି କରିକି ଆମେ ଗୋଟେ ଗୋଟେ ଜଏନ୍ କରିବା। ଦେଖନ୍ତୁ, ତାପରେ ଏଠି ଆମେ 4ଟା ଚେନ୍ ନେବା। 4ଟା ଚେନ୍ ପରେ ଦେଖନ୍ତୁ ଆରି ଭିତରେ ଆମେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ଏଠି ଆମେ 2ଟା ସିଙ୍ଗଲ୍ କ୍ରୋସିଆ ବନେଇବା। ଏଠି ଆମର ଏଠି ଯେଉଁ ଆମେ ବନେଇଛେ 10ଟା, ତାରି ଭିତରେ ସବୁ ଘରେ 2 2ଟା ସିଙ୍ଗଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ ଇଏ ଆମର ହେଇଗଲା। ତାପରେ ଆମେ ଏପଟ ସାଇଡ଼୍ରେ ଗୋଟେ ଚେନ୍ ନେବା, ନେଇକି ପୁଣି ଆମେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ପୁଣି ସେମ୍ ରିପିଟ୍ କରିବା। ଏମିତି କରିକି ଆମେ କ୍ରୋସରେ ଆକୁ ଆମେ ବନ୍ଦ କରିବାନି, କ୍ରୋସରେ ଏମିତି ଉଲ୍ ରଖିବା। ଏଠି ବି ଆମେ ସେଇ 10ଟା କରିବା। 10ଟା ଆମର ହେଇଗଲା। ପୁଣି ସେମ୍ ରିପିଟ୍ କରିବା। ପୁଣି ଏଠି ଆମେ 4ଟା ଚେନ୍ ନେବା। ପୁଣି ୟା ଭିତରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ଆମର 2ଟା ଲେଖା ବନେଇବା। ସବୁ ଘରେ 2 2ଟା ସିଙ୍ଗଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ରିପିଟ୍ କରିବା। ଦେଖନ୍ତୁ ଡିଜାଇନ୍ ଆମର ହେଇଗଲା। ତ ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ଲମ୍ବ ମାପ ନେଇକି ଲମ୍ବ ଯେତିକି ଥିବ ସେଇ ଅନୁସାରେ ପଟି ଡିଜାଇନ୍ ବନେଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।